ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଡେରି କରିବାନି। ତମର ଯୋଉ ପରସେଣ୍ଟେଜ ଥିଲା, ପରସେଣ୍ଟେଜର କ'ଣ ତମର ଯୋଉଟା କିଛି ଏକ୍ଜାମ୍ପଲ ଦେଇଥିଲି, ତମର ଯୋଉଟା 1/2, 1/3, 1/4 ଏମିତି କରି ତମର 1/20 ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରାହେଇଥିଲା। ଆଉ କିଛି କିଛି ଏକ୍ଜାମ୍ପଲ୍ସ ଦେଇଥିଲା। ଆଶା କରୁଛି ସେଟା ସବୁ ମନେ ଥିବ। ଓକେ, ସବୁ ମନେ ଥିବ, ସବୁ ପୁରା ବିନ୍ଦାସରେ ମନେ ଥିବ। ତ ଚାଲ ଆମେ ଡେରି କରିବାନି, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା। ଆଉ ଏକ୍ଜାମ୍ପଲ୍ସ ଦେବି, ତାପରେ କିଛି ଗୋଟେ କୋଶ୍ଚିନ୍ଟା ତମକୁ ସେୟାର କରିଦେବି, ଆଉ ତମେ ସମସ୍ତେ ଟିକେ ଭଲରେ ଦେଖିବ। ଓକେ, ଯଦି ବୁଝିବନି ଆଉ ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବ। ଆଉ ମୁଁ ଯାହା ଯାହା ତମକୁ କୋଶ୍ଚିନ୍ଟା ଦେବି, ଓକେ, ଯାହା ଯାହା ବି କୋଶ୍ଚିନ୍ଟା ସେୟାର କରିବି, ସମସ୍ତେ ସେଟା ସଲ୍ଭ କରିବ। ଓକେ, କାରଣ ନିଜେ ନ ସଲ୍ଭ କରିବା ପର୍ଯ୍ୟନ୍ତ ତମେ କେବେ ମଧ୍ୟ ସେଟା କ'ଣ ଜାଣିପାରିବ ନାହିଁ। ଓକେ, ତେଣୁକରି ମୁଁ ଯାହା ଯାହା ବି କୋଶ୍ଚିନ୍ଟା ସେଣ୍ଡ କରିବି, ଲାଷ୍ଟରେ ତମର ତଳେ ଭିଡ଼ିଓରେ ଦେଇଦେବି। ଲାଷ୍ଟରେ ଭିଡ଼ିଓରେ ଦେଲା ପରେ ତମେ ସେଇଟା ନିଜେ ସଲ୍ଭ କରିବ। ତ ଚାଲ ଆମେ କ'ଣ ତମର ଯୋଉ କୋଶ୍ଚିନ୍ ଯାକ, କିଛି ଗୋଟେ କୋଶ୍ଚିନ୍ ଯାକ ନେବା, ତାପରେ ତାଙ୍କର ଏକ୍ଜାମ୍ପଲ୍ସରେ କରିବା। ଓକେ, ତାପରେ ଆଜିର ଭିଡ଼ିଓଟାକୁ ଷ୍ଟପ୍ କରିବା। ଓକେ, ତମର କ'ଣ ପରସେଣ୍ଟ ପଢିଥିଲୁ? ତମର କ'ଣ ପଢିଥିଲୁ? ପରସେଣ୍ଟେଜ। ଓକେ, କ'ଣ ପଢିଥିଲୁ? ପରସେଣ୍ଟେଜ ମାନେ କ'ଣ? ଶତକଡ଼ା। ଓକେ, ଆଶା କରୁଛି ଏଇଟା ସମସ୍ତଙ୍କୁ ଟିକେ ମଜା ହେଇ ହେଇ ଚାଲୁଥିବ। ଆମେ ପୁରା ବେସ୍ ଷ୍ଟାର୍ଟ କରୁଛୁ। ଓକେ, ତମର ମୁଁ କ'ଣ କ'ଣ କହିଥିଲି ଟିକେ ମନେ ପକେଇ ଦିଅ। ମୁଁ 1 କହିଥିଲି, 1 ମାନେ କ'ଣ? 100%। 1/2 ମାନେ କ'ଣ କହିଥିଲି ତମର? 50%। ସେମିତି 1/3 ମାନେ କ'ଣ କହିଥିଲି ତମର? 33 1 ବାଇ କେତେ? 3%। ମନେ ପକାଅ। ସେମିତି ତମର 33 1 33% ଏମିତି ବି କହିଥିଲି। ତ ଏମିତି କହିଥିଲି। ସେମିତି ତମର କ'ଣ କହିଥିଲି? 1/4 କହିଥିଲି କେତେ ତମର? 25%। ତାପରେ 1/5 କ'ଣ କହିଥିଲି ତମକୁ? 20%। ସେମିତି 1/6 କ'ଣ କହିଥିଲି ତମକୁ? 16 2/3%। ସେମିତି ତମର dot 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 ସବୁ କରିଥିଲି। ଓକେ, ସେଟା ତମେ ସମସ୍ତେ ଯାଇକିରି ନୋଟ୍ କରିବ। ମନେ ରହିଲା କି ନାହିଁ? 2 ଦିନ ହେଲାଣି, ମନେ ରହିଥିବ ଆଶା କରୁଛି। ଓକେ, କାରଣ ଏଇଟା ବହୁତ ଇଜି। ଓକେ, ତମେ ଯଦି ଏଇଟା ମନେ ରଖିବ କହିଲେ ଆରାମସେ ହବ। ଏତିକି ନାହିଁ, dot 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 ଆଉ ଅଛି। ଓକେ, ଏଇଟା ସବୁ ଲେଖିବ। ଯଦି ମାନେ ସେଟା ଯଦି ଭିଡ଼ିଓ ଦେଖିନ, ଫାଷ୍ଟ ଭିଡ଼ିଓ ଦେଖିବ। ଫାଷ୍ଟ ଭିଡ଼ିଓରେ ତ ନାହିଁ, ସେକେଣ୍ଡ ଭିଡ଼ିଓରେ ମୁଁ ପୁରା ବିନ୍ଦାସରେ ସବୁ କରିଦେଇଛି। ଓକେ, ତମେ ସେକେଣ୍ଡ ଭିଡ଼ିଓକୁ ଯାଇକି ଟିକେ ଅଣ୍ଡାଳି ଦେବ। ଓକେ, ତ ଚାଲ ଆମେ କିଛି ଗୋଟେ ଏକ୍ଜାମ୍ପଲ୍ସ ଦେବା ଆଜି, ତାପରେ ସେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଟିକେ ଟିକେ ବୁଝିବା। ଓକେ, ତାପରେ ଆଜିର ଭିଡ଼ିଓଟିକୁ ଷ୍ଟପ୍ କରିବା। ଓକେ, ଆଶା କରୁଛି ସମସ୍ତେ ପୁରା ଖୁସି ଖୁସି ଖୁସିରେ ଶୁଣୁଥିବ, ଦେଖୁଥିବ। ତ ଚାଲ ତମର କ୍ୱେଶ୍ଚିନ୍ ନମ୍ବର 1 ମନେକର କହିଲି। ଓକେ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 କହିଲା 30% ଅଫ୍ ମନେକର କହିଲି 400। ଓକେ, ଏଇଟା ତ ସେଦିନ କହିଥିଲି। ଓକେ, ଏଟାର ମିନିଂ କ'ଣ କହିଥିଲି? ତମେ କ'ଣ କରିବ? 30% ମିନିଂ କ'ଣ? 1 ବାଇ କେତେ? 1 ବାଇ କେତେ? 100। ଓକେ, 1 ବାଇ କେତେ? 100। ଅଫ୍ ର ମିନିଂ କ'ଣ? ଇନଟୁ କେତେ? 400। ଓକେ, ଏମିତି କରୁଛ। ତାପରେ ଏ ଦିଟା ଶୂନ ଦିଟା ଶୂନ କାଟିଲ, ତାହେଲେ 4 3 କେତେ? 12। ତାପରେ ଶୂନ ଅଛି, ତ ଏଠି କେତେ ହେବ? ଶୂନ କରିବ। ଓକେ, ତାପରେ କେତେ ଆସିଲା? 120। କେତେ ଆସିଲା? 120। ଏଇଟା ତମେ ଏମିତି ବି କରିବନି, ଡାଇରେକ୍ଟ ଏଠି ଦିଟା ଶୂନ କାଟିଦେବ। ଦିଟା ଶୂନ କାଟିଲା ପରେ କ'ଣ କରିବ? 4 3 କେତେ କରିବ? 12। ଆଉ ଗୋଟେ ଶୂନ ଅଛି, ଏମିତି ଦେଇଦେଲ। ତାମାନେ 400ର ତମର 400ର 30% କେତେ ହବ? 120 ହବ। ଓକେ, I Hope ଏଇଟା ତମକୁ ହେଇଯିବ। ଯଦି ହବନି କହିଲେ ହେଇଯିବ। ଓକେ, ଟେନସନ ନେବା। ଓକେ, ସେମିତି ମନେକର ମୁଁ ତମକୁ ଦୁଇ ନମ୍ବର କ୍ୱେଶ୍ଚିନ୍ କହିଲି। ଦୁଇ ନମ୍ବର କ୍ୱେଶ୍ଚିନ୍ କହିଲି ମନେକର 50% ଅଫ୍। ଏହା ସମସ୍ତେ ନିଜେ ନିଜେ କରିଥାଅ, ନିଜେ ନିଜେ କରିଥାଅ। 450 କହିଲି। ଓକେ, 450 is dash କହିଲି। ଓକେ, ମୁଁ କହିଲି 50% ଅଫ୍ କେତେ? 450। ମାନେ 450ର 50% କେତେ ହବ? ଓକେ, 450ର 50% କେତେ ହବ? ଓକେ, ତାମାନେ ମୁଁ ଏଠି ଜାଣିଛି ଦିଟା ଶୂନ ଏଇଠି କାଟିଦେବି। କାଟିଲା ପରେ କ'ଣ କରିବି? 5 ପଞ୍ଚା 25, ତାପରେ 5 ଚଉକୁ 20, ଦୁଇ ହାତରେ ରଖିଥିଲି। ଓକେ, 5 ଚଉକୁ କେତେ? 20, ଦୁଇ କେତେ? 22। ଓକେ, ମାନେ ତମେ ଟିକେ ଗୁଣିଦିଅ, 5 ପଞ୍ଚା 25, 25 କି ନାହିଁ? ଦୁଇ ଏଇଠି ରଖିଲ, ତାପରେ 5 ରଖିଲ, କେତେ ବଳିଲା? ଦୁଇ ବଳିଲା, ହାତରେ ଧରିଲ। ସେମିତି 5 ଚଉକୁ କେତେ? 20, ଦୁଇ କେତେ? 22। ତାମାନେ ତମର କେତେ ହେଇଯିବ? 225 ହେଇଯିବ। ମାନେ 50% ୟାର ଅଧା କେତେ ହେଇଯିବ? 225 ହେଇଯିବ। ଓକେ, କମନ କଥା। ଓକେ, ସେମିତି ମନେକର 3 ନମ୍ବର କ୍ୱେଶ୍ଚିନ୍ କହିଲି। 3 ନମ୍ବର କ୍ୱେଶ୍ଚିନ୍ ମନେକର କହିଲି କେତେ? 15% ଅଫ୍ ମନେକର କହିଲି 3 ମିଟର। କ'ଣ 3 ମିଟର କହିଲି। ଓକେ, 3 ମିଟର is ମନେକର ଡ୍ୟାସ୍ କହିଲି। ଓକେ, ଏଇଟା ହାର୍ଡ ଲାଗିବ କି? ଏଇଟା ମଜା ଲାଗିବ, ପୁରା ବିନ୍ଦାସ ଲାଗିବ, ଏମିତି ଖୁସି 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 ପୁରା ଏମିତି ଏମିତି କରିବେ। ଓକେ, ତାମାନେ ଆରାମସେ କରିଦିଅ। ମୁଁ କ'ଣ କହିଥିଲି? ଫାଷ୍ଟ ଯୋଉଟା ମିଟର ଅଛି ସେଟା କ'ଣ କରିବ ତମେ? ସେଟାକୁ କ'ଣ କରିବ? ସରି, ଯୋଉଟା ମିଟର ଅଛି ସେଟା ତମେ କ'ଣ କରିବ? ତମେ ସେଣ୍ଟିମିଟର କନଭର୍ଟ କରିବ। ଓକେ, ସେଣ୍ଟିମିଟର କନଭର୍ଟ କରିବ। ମୁଁ ଜାଣିଛି 1 ମିଟର ଇକ୍ୱାଲ କ'ଣ? 100 ସେଣ୍ଟିମିଟର। ଓକେ, 1 ମିଟର ମାନେ କ'ଣ? 100 ସେଣ୍ଟିମିଟର। ସେ ତମର 3 ମିଟର ଦେଇଛି, 3 ମିଟରଟା କେତେ ହେଇଯିବ ତମର? 300 କ'ଣ, ସରି, 3 ମିଟରଟା କେତେ ହେଇଯିବ? କେତେ ସେମି ହବ? 300 cm ହବ। ଓକେ, କାରଣ ମୁଁ 1 ମିଟର ମୁଁ ଜାଣିଛି କେତେ? 100 ସେଣ୍ଟିମିଟର। ତ 3 ମିଟର ମାନେ ହେଇଯିବ କେତେ? 300 ସେଣ୍ଟିମିଟର। ଓକେ, ତାମାନେ କହିଲା 300 ସେଣ୍ଟିମିଟର 15% କେତେ ହବ? ଓକେ, 300 ସେମିର 15% କେତେ ହେଇଯିବ? ତାହେଲେ ମୁଁ ଜାଣିଛି 15 ମାନେ କେତେ? 15% ଅଫ କେତେ ହେଇଯିବ? କେତେ? 300 cm। Okay, ଆରାମସେ ଦିଟା ଶୂନକୁ ଦିଟା ଶୂନ କାଟିବି। ଦିଟା ଶୂନକୁ ଦିଟା ଶୂନ କାଟିଲା ପରେ କଣ କରିବି? 15 ତିରିକି କେତେ? 45। 15 ତିରିକି କେତେ? 45। ତାମାନେ ହେଇଯିବ କେତେ? 45 cm। Okay, କେତେ ହେଇଯିବ? 45 cm। ଆଶା କରୁଛି ଏଇଟା ସମସ୍ତଙ୍କୁ ପୁରା ବିନ୍ଦାସ ଲାଗୁଥିବ। ଓକେ, ତାହେଲେ ତୁମର 50% ଅଫ 3 ମିଟର, 3 ମିଟର ତ କେବେ ହେଇପାରିବନି। ମୁଁ ମିଟରକୁ କଣ କରିବି? ସେମିରେ ପ୍ରକାଶ କରିବି, ସମସ୍ତେ ଜାଣିଛ। ମାନେ 1 ମିଟର ଇକ୍ୱାଲ କେତେ ତମର? 100 ସେଣ୍ଟିମିଟର। ଓକେ, ସେମିତି 1, ସରି, 1 କିଲୋମିଟର ଇକ୍ୱାଲ କେତେ ତମର? 1000 ମିଟର। ଓକେ, I Hope ଏଇଟା ସବୁ କ୍ଲିୟର ହେଇଥିବ। ମନେକର ମୁଁ ତମର 4 ନମ୍ବର କ୍ୱେଶ୍ଚିନ୍ ଗୋଟେ ନେଇଯିବି। ଓକେ, ମୁଁ କଣ କରିବି? 4 ନମ୍ବର କ୍ୱେଶ୍ଚିନ୍ ଗୋଟେ ନେଇଯିବି, ତାହେଲେ ତମେ ଆହୁରି କ୍ଲିୟର ହେଇଯିବ। ଓକେ, ତମେ ସମସ୍ତେ ପୁରା ବିନ୍ଦାସରେ କରିବ, ପୁରା ମଜାରେ କରିବ। ତ ଚାଲ, ତମର କଣ ଯୋଉ କ୍ୱେଶ୍ଚିନ୍ ଅଛି, ମନେକର କ୍ୱେଶ୍ଚିନ୍ ଆଉ ଗୋଟେ ଦେଲି। ଓକେ, କ୍ୱେଶ୍ଚିନ୍ଟା ମନେକର ଦେଲି, କହିଲି ତମର କହିଲା 5% of, okay, 5% of a number. Okay, ଏଇଟା ଗୋଟେ ମାନେ important question. A number is 50. Okay, find original number. କଣ କହିଲା? Find original number. Okay, ଧ୍ୟାନରେ ଦେଖିଦିଅ। ସେ କହିଲା କଣ? 5% of a number. A number ମାନେ କୋଉ ନମ୍ବର ମୁଁ ଜାଣିନି। ଓକେ, ସେ କହିଲା 5% of a number is କେତେ? 15। ମାନେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ମୁଁ କଣ କରିବି? X ନେଲି। ତାମାନେ x ର କେତେ? 5% ଆକା ସମାନ ହବ କାହା ସାଙ୍ଗରେ? 15 ସାଙ୍ଗରେ। ମୁଁ ଜାଣିଛି x ମାନେ, x ର ମାନେ କଣ? ଗୁଣନ। 5% ମାନେ କଣ? 5 ଇଣ୍ଟୁ କେତେ? 1 ବାଇ 100। କାରଣ ମୁଁ ପରସେଣ୍ଟ କୁଆଡ଼େ ଯିବି? ଫ୍ରାକ୍ସନ କୁ ଯିବି। କେତେ ଇଣ୍ଟୁ କରିବି? 1 ବାଇ 100। ମାନେ ଏବେ ମୁଁ ଇକ୍ୱାଲ କେତେ କରିଛି? 15 କରିଛି। ମନେକର ମୁଁ x ରଖିଲି, ଇଣ୍ଟୁ 5 ରଖିଲି, ଏଟା 100 କୁ ସେକାନି ନେଲେ କଣ ହେଇଯିବ? ଏକାନି ହରି ହେଇକି ଅଛି, ସେକାନି ଗଲେ କଣ ହେଇଯିବ? ଗୁଣି ହବ। 15 ଇଣ୍ଟୁ କେତେ ହେଇଯିବ? 15 ଇଣ୍ଟୁ କେତେ ହେଇଯିବ? 100 ହେଇଯିବ। କାରଣ ଆଗରେ 15 ଥିଲା, 100 ଡିଭାଇଡ ହେଇଥିଲା, ସେକାନି ଗଲେ କଣ ହବ? ଗୁଣି ହବ। ଗୁଣି ହବ କି ନାହିଁ? ଗୁଣି ହବ। ତାମାନେ ଦେଖିଦିଅ, ଇଏ ମୋର 5 ଏখানে ଗୁଣି ହେଇକି ଅଛି, ସେକାନି ଗଲେ କଣ ହବ? ହରି ହବ। ଓକେ, ଏখানে x ରହିଲା, ମନେକର 15ଟା ଇଣ୍ଟୁ ହେଲା 100 ସାଙ୍ଗରେ, ତାମାନେ ମୋର ତଳେ ରହିବ କିଏ? 5। କାରଣ 5 ଏখানে ଗୁଣି ହେଇକି ଥିଲା, ଏখানে କଣ ହେଲା? ହରି ହେଲା। 100 ଏখানে କଣ ହେଇଥିଲା? ହରି ହେଇକି ଥିଲା, ଏখাନେ ଗଲେ କଣ ହେଲା? ଗୁଣି ହେଲା। ତାମାନେ ମୁଁ କହିପାରିବି 5 ତିରି କେତେ? 15। 3 1 3, ତ ଆସିବ କେତେ? 300 ଆସିବ। ଓକେ, I Hope ସେଇ ଅରିଜିନାଲ ନମ୍ବର କେତେ ହେଇଥିବ? 300 ହେଇଥିବ। ଓକେ, 300 ହେଇଥିବ। ଆରାମସେ ଦେଖିବ। ମାନେ 5% of a number is କେତେ ତମର? 50। ଓକେ, ସେ ଅନୁସାରେ ଗୋଟେ ନମ୍ବରକୁ ମୁଁ କଣ ନେଲି? X ନେଲି। ଏଇ ତମେ ନେଇପାରିବ ଲେଟ୍ ଏ ନମ୍ବରକୁ ମନେକର କଣ କରିପାର? ତମେ ଚାହିଁଲେ x ନେଇପାର। ମୁଁ ସେ x ଏକା ନେଇଛି। X ର 5% ଏକା କେତେ ହଉଛି? 15 ହଉଛି। ଓକେ, ତାମାନେ x ର 5% ମାନେ କଣ? 5 ବାଇ 100, ତ ଇକ୍ୱାଲ କେତେ? 15। ତ x ମନେକର 5 କୁ ରଖିବି, 100ଟା ସେଟା ନେଲେ କଣ ହେଇଯିବ? ଗୁଣି ହେଇଯିବ। ତାପରେ 5ଟା ଡିଭାଇଡ ହେଇଗଲା, ତ ଅରିଜିନାଲ କେତେ ଆସିଲା ତମର? 300 ଆସିଲା। ଓକେ, I Hope ଏମିତିରେ ଯଦି ମୁଁ କ୍ୱେଶ୍ଚିନ୍ ଦେବି, ସମସ୍ତେ ଏମିତି କରିବ। ଓକେ, ବିନ୍ଦାସରେ କରିବ। ତ ଚାଲ, ଏଟା ତମର ଗୋଟେ କ୍ୱେଶ୍ଚିନ୍ ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, ଏଟା ସମସ୍ତେ କରିବ। ଓକେ, ସ୍କିପ୍ କରିବନି, ଧୀରେ ଦେଖିବ, ପୁରା ସୁନା ପିଲା ପରେ ଦେଖିବ। ଓକେ, ସପୋଜ ମନେକର ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଲି, ମନେକର what ମାନେ କଣ? Percent of Rs 30 is ମନେକର Rs 10। Okay, ମନେ ସେ ତମକୁ କଣ କହିଲା? What percent of କେତେ? 30 is 10। ୟାର ମିନିଂ ଟିକେ ସୁନ୍ଦର ବୁଝ। ଓକେ, ଅଫ ଯାହା ପାଖରେ ଲାଗିଛି ତାର। ଓକେ, ଅଫ କାହା ପାଖରେ ଲାଗିଛି? 30 ପାଖରେ ଲାଗିଛି। ଓକେ, ତାମାନେ 30 ର 10 କେତେ ପରସେଣ୍ଟ?
ଓକେ, ତାମାନେ ତମେ ଜାଣିଛ, ତମେ କଣ ସେଦିନ କଣ କହିଥିଲି? 100ରୁ ଯାହା ରଖିଛ ସେଇଟା ପରସେଣ୍ଟ। ତମେ ଟିକେ ଦେଖିଦିଅ। ତାମାନେ ଏଇଠି କଣ କହିଲା? 30ରୁ, ତାମାନେ ତଳେ କିଏ ରହିବ? 30 ରହିବ, ଇଣ୍ଟୁ ତାପରେ 30ରୁ କେତେ? 10, ମାନେ ଉପରେ କିଏ ରହିବ? 10 ରହିବ। ଓକେ, ଇଣ୍ଟୁ କେତେ କରିବି? ତମର 100 କରିବି ପରସେଣ୍ଟ ପାଇଁ। ତମେ ଜାଣିଛ ଶୂନକୁ ଶୂନ କ୍ୟାନସଲ। ଓକେ, ତାମାନେ କେତେ ରହିଲା? 1/3 ଇଣ୍ଟୁ କେତେ? 100। 1/3 ଇଣ୍ଟୁ କେତେ? 100। ତମେ ଟିକେ ମନେ ପକାଅ, କାଲି ଲେଖି ଦେଇଥିଲି ନା ପରଦିନ ଲେଖି ଦେଇଥିଲି, ମନେ ପକାଅ। 1/3 ର କଣ କହିଥିଲି? 33 1/3%। ୟାର ମିନିଂ କେତେ ହେଇଯିବ? 33 1/3%। ଓକେ, ମାନେ what percent of ଯାହା ପାଖରେ ଲାଗିଛି, ଅଫ୍ ଯାହା ପାଖରେ ଲାଗିଛି ସେ ତଳେ ହବ, ମାନେ ୟାର ଯାହା ଦେଇଛି ସେ କଣ ହେଇଯିବ? ଉପରେ ରହିଯିବ। ଓକେ, କୋଉଠି ରହିଯିବ? ଉପରେ ରହିଯିବ। ତ ସେ ଅନୁସାରେ ଆଉ ଗୋଟେ ମନେକର କ୍ୱେଶ୍ଚିନ୍ ଦେବି, ଆଉ ଗୋଟେ ମନେକର କ୍ୱେଶ୍ଚିନ୍ ଦେବି। ଓକେ, ମନେକର କହିଲି what percent of ମନେ କହିଲି RS, ୟା ମାନେ କଣ? RS ତ ଅଫ୍ ମନେକର ଏଠି ଲେଖିଲି RS, RS ମନେକର 50 is ମନେକର କହିଲି RS, RS କେତେ? 20। ଓକେ, ଏଇଟା RS ସିମ୍ବଲଟା। ଓକେ, ତମେ ଦେଖିଦିଅ ଏବେ କାହା ପାଖରେ ଅଫ୍ ଲାଗିଛି? 50 ପାଖରେ। କାହା ପାଖରେ ଲାଗିଛି? 50 ପାଖରେ। ତାମାନେ କଣ ହେଇଥିବ? 50ର କେତେ? 20ଟା। 50ର କେତେ? 20ଟା। କେତେ ପରସେଣ୍ଟ ହବ? ଇଣ୍ଟୁ କରିବ କେତେ? 100। କାରଣ ମୁଁ ଫ୍ରାକ୍ସନ ଠାରୁ କୁଆଡ଼େ ଯାଉଛି? ପରସେଣ୍ଟ ଯାଉଛି। ଫ୍ରାକ୍ସନ ଠାରୁ କୁଆଡ଼େ ଯାଉଛି? ପରସେଣ୍ଟ ଯାଉଛି। ଇଣ୍ଟୁ କରିବ କେତେ? 100। ତ ଏବେ ଶୂନ ଶୂନ କାଟିଲା, ତମେ ଜାଣିଛ ଏଟା କେତେ ଆସିଲା? 5 ଦୁଗୁଣେ 10, ତାପରେ କେତେ? 20। ତାହେଲେ 20 ଦୁଗୁଣେ କେତେ ଆସିବ? 40%। ତାମାନେ ଏଟା କେତେ ଆସିଲା ତମର? 40%। ଓକେ, ସେମିତି ମନେକର ମୁଁ ଗୋଟେ କ୍ୱେଶ୍ଚିନ୍ କହିବି। ଓକେ, ଆରାମସେ ଏଟା ନୋଟ୍ କରିବ, ବିନ୍ଦାସରେ ନୋଟ୍ କରିବ, ଯଦି ଥିବ ମାର୍କ ଖାଇବ। ଓକେ, ସମସ୍ତେ ପୁରା ବିନ୍ଦାସରେ ଲେଖିବ ଆରାମସେ, ମାନେ ଯାହା ପାଖରେ ଅଫ୍ ଲାଗିଛି ତାକୁ ତଳେ ଲେଖିବ, ତାପରେ ଉପରେ କାହାକୁ ଲେଖିବ? 20 କୁ ଲେଖିବ। ଓକେ, ଆରାମସେ ହେଇଯିବ। ତ ସେଇ ଅନୁସାରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, ଏଇଟା ଟିକେ ଲେଖିଥିବ। ଆଉ ଗୋଟେ ମନେକର ମୁଁ କ୍ୱେଶ୍ଚିନ୍ ଦେବି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ବାଇ କ୍ୱେଶ୍ଚିନ୍ ବାଇ ଆମେ ଖାଲି କଣ କରିବା? ଘାଣ୍ଟୁଥିବା। ଓକେ, କଣ କରିବା? ଘାଣ୍ଟୁଥିବା। ତ ସେମିତି ମନେକର ଆଉ ଗୋଟେ କ୍ୱେଶ୍ଚିନ୍ କହିଲି। ଓକେ, ମୁଁ କହିଲି 8, ମୁଣ୍ଡରେ ଟିକେ ଟିକେ ପଶିଲା କି ନାହିଁ? ପଶିଲା ତ? 8 meter is what percent? ଏଟା କ୍ୱେଶ୍ଚିନ୍ଟା ପୁରା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଟାକୁ ସ୍କିପ୍ କରିବନି। କହିଲା 8 meter is what percent of କହିଲା ତମର of, sorry, 5 kilometer। Okay, ତାମାନେ ତମେ ଦେଖିଦିଅ ଅଫ ପରସେଣ୍ଟ ଅଫ, ସରି, ଏଇଠି ଅଫ ଲାଗିବ, ଅଫ ମାନେ 80% of 80% is, sorry, 80% is what percent of କଣ କହିଲା ତମର ଅଫ 5 କିଲୋମିଟର। ମାନେ 5 ପାଖରେ କଣ ଲାଗିଛି? ଅଫ ଲାଗିଛି। କଣ ଲାଗିଛି? ଅଫ ଲାଗିଛି। ତାମାନେ 5 କିଲୋମିଟରର 8 ମିଟର। ଓକେ, 5 କିଲୋମିଟର କଣ? 8 ମିଟର। ତାମାନେ ମୁଁ ଜାଣିଛି, ଫାଷ୍ଟ ମୁଁ କଣ କରିବି? ୟାକୁ କିଲୋମିଟରକୁ ମୁଁ କଣ କରିଦେବି? ଠାଇ ଠାଇ ଟିକେ ମିଟରରେ ପ୍ରକାଶ କରିବି। କୋଉଠି ପ୍ରକାଶ କରିବି? ମିଟରରେ ପ୍ରକାଶ କରିବି। ତ ଆରାମସେ ହେଇଯିବ, ବିନ୍ଦାସରେ ହେଇଯିବ, ଖୁସିରେ ହେଇଯିବ। ଓକେ, ତ ସେହି ଅନୁସାରେ କଣ କରିବ ତମର? ଏଇଟା କଣ କରିବ? ଜଣେ ତମର 5 କିଲୋମିଟର ଅଛି, ମୁଁ ଜାଣିଛି 1 କିଲୋମିଟର, ସେଦିନ ବି କହିଥିଲି, 1 କିଲୋମିଟର ମାନେ କେତେ? 1000 ମିଟର। ସେମିତି ତମର 5 କିଲୋମିଟର ଇକ୍ୱାଲ କେତେ ହେଇଯିବ ତମର? 5000 ମିଟର। ଓକେ, ମୁଁ ତଳେ କାହାକୁ ଲେଖିବି? କାହାକୁ ଲେଖିବି? ଯାହା ପାଖରେ ଅଫ୍ ଲାଗିଛି। ମନେ ପକାଅ, ଅଫ୍ କାହା ପାଖରେ ଲାଗିଛି ତମର? କେତେ? 5 କିଲୋମିଟର ପାଖରେ। ତାମାନେ 5 କିଲୋମିଟର ଟା ତଳେ ହବ। 5 କିଲୋମିଟର ମାନେ କେତେ? କେତେ ତମର? 5000 ମିଟର। ଓକେ, ତା ଉପରେ କିଏ ରହିବ? 80 ରହିବ। ଓକେ, ଇଣ୍ଟୁ ପରସେଣ୍ଟ ପାଇବା ପାଇଁ ତମେ କଣ କରିବ? ଇଣ୍ଟୁ କରିବ କେତେ? ଇଣ୍ଟୁ କରିବ କେତେ? 100। ତାପରେ ଦିଟା ଶୂନ ସହିତ ଦିଟା ଶୂନ କଣ ଗାୟବ, ତାପରେ ଏ ଶୂନ ସହିତ ଶୂନ। ତାପରେ ତମେ ଦେଖିଦିଅ, 8 କାହା ସାଙ୍ଗେ ହରିବ? 5 ସାଙ୍ଗେ। 5 ଏକ କେତେ? 5। ବଳିବ କେତେ ବଳିବ? ତମେ ଟିକେ ଦେଖିଦିଅ କେତେ ବଳିବ ତମର? 3 ବଳିବ। ବଳିବ କି ନାହିଁ? ତାପରେ ମନେକର ଦଶମିକ ଚିହ୍ନ ଦେଲ, ଏଠି ମନେକର ଶୂନ ଗୋଟେ ଦେଲ, ଦେଇପାରିବ। ଏବେ ଦେଖିଦିଅ, 5 30 କେତେ ହେବ? 5 ଛକ କେତେ? 5 ଛଅ କେତେ? 30। ଓକେ, ତାମାନେ ମୁଁ ଆରାମସେ ପାଇଲି। କେତେ ପାଇଲି? 1.6%। ଓକେ, କେତେ ଆସିଲା? 1.6% ହେଲା ତମର ଆନ୍ସର। ତାମାନେ ୟାର ଆନ୍ସର କେତେ ଆସିଲା? 1.6 ଆସିଲା। କେମିତି ଆସିଲା? ମୁଁ କଣ କଲି? ତମର 5 କିମିକୁ ତଳେ ରଖିଲି, କାହିଁକି ନା ୟା ପାଖରେ ଅଫ୍ ଲାଗିଥିଲା। ତାପରେ ଉପରେ କାହାକୁ ଲେଖିବି? ଜଣେ ପଚାରିଛି, କେତେ ପଚାରିଛି?
80 ପଚାରିଛି, ମାନେ 5 କିଲୋମିଟର 80 ମିଟର କେତେ ପରସେଣ୍ଟ ହବ? କାହାର? 5 kilometre. Okay, I Hope ଏଇଟା ବି କ୍ଲିୟର ହେଲା। ଓକେ, ଏବେ ମନେକର ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, ମଜା ଲାଗୁଛି ଆଉ ସେମିତି। ଏବେ ତମର କ'ଣ ଏଇଟା ହେଲା, ସମସ୍ତଙ୍କର ହେଲା, ପୁରା ବିନ୍ଦାସ ହେଲା, ହେଲା କି ନାହିଁ? ହେଲା ଏଇଟା। ତ ଏବେ ମୁଁ ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ଦେବି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେବି। ମନେକର କ'ଣ କ୍ୱେଶ୍ଚିନ୍ ଦେଲି? ତ ମୁଁ କହିଲି 12 hours, okay, 12 hours is what percent of ମନେକର ମୁଁ 3 ଡେ କଲି। ଓକେ, ୟାର ମିନିଂ କ'ଣ? ତମର 12 ଆୱାରଟା ତମର 3 ଦିନର କେତେ ପରସେଣ୍ଟ ହବ? ଓକେ, ମାନେ କାହା ତଳେ ରହିଲା? 3 ଡେ ପାଖରେ କିଏ ରହିଲା? ଅଫ୍ ରହିଲା। କେତେ ପରସେଣ୍ଟ ହବ? ମାନେ 3 ଡେ ର କେତେ? 12 ଆୱାର, ମାନେ 3 ଦିନର କେତେ? 12 ଘଣ୍ଟା। 3 ଦିନର କେତେ? 12 ଘଣ୍ଟା। ତାମାନେ ମୁଁ ଜାଣିଛି 1 ଡେ, 1 ଡେ ମାନେ କେତେ? 24 ଆୱାର୍ସ, ମାନେ ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା। ସେମିତି ତମର କେତେ? 3 ଡେ କଥା କହିଯାଅ, କେତେ? 3 ଡେ। 3 ଡେ ର କେତେ ଆସିବ? 3 ଇଣ୍ଟୁ କେତେ ତମର 24 ଆୱାର। ଏଇଟା ଇଣ୍ଟୁ କରିଦେଲେ, ଇଣ୍ଟୁ କରିଦେବ, କେତେ? 72 ଆୱାର୍ସ ଆସିଯିବ। ଓକେ, କେତେ ଆସିବ? 72 ଆୱାର ଆସିବ। ଓକେ, ମାନେ 72 ଘଣ୍ଟା, ମାନେ 3 ଦିନକୁ କେତେ ହଉଛି ତମର? 72 ଘଣ୍ଟା ହଉଛି। ତ ମୁଁ ଏବେ ଆରାମସେ କରିବି, ଖୁସି ଖୁସିରେ କରିବି। କଣ କରିବି? ତମର ଏଇଟା ଆରାମସେ ହେଇପାରିବ। ମୁଁ ତଳେ କାହାକୁ ଲେଖିବି? ଯାହା ପାଖରେ ଅଫ୍ ଲାଗିଛି। ଅଫ୍ କାହା ପାଖରେ ଲାଗିଛି? 3 ଡେ ପାଖରେ ଲାଗିଛି। କାହା ପାଖରେ ଲାଗିଛି? 3 ଡେ ପାଖରେ ଲାଗିଛି। 3 ଡେ ମାନେ କେତେ? 72 ଘଣ୍ଟା। ତାମାନେ ଏଠି ଯଦି ମୁଁ 72 ଲେଖିବି, ୟାର କେତେ? 12 ଘଣ୍ଟା। ମାନେ ଉପରେ ମୁଁ କାହାକୁ ଲେଖିବି? 12 ଲେଖିବି। ଇଣ୍ଟୁ କେତେ ତମର ପରସେଣ୍ଟ ପାଇଁ 100। ଓକେ, 12 ଏକେ 12, 12 ଛଅକୁ କେତେ? 72। ଓକେ, I Hope ଆରାମସେ ହେଇଯିବ। 12 ଛଅ କେତେ? 72। ସେ ଅନୁସାରେ ତମେ ଆରାମସେ କରିବ। 1/6, 1/6 ଇଣ୍ଟୁ କେତେ? 100। 1/6 ର ପରସେଣ୍ଟେଜ ଟିକେ ମନେ ପକାଅ, ଯୋଉ ଟେବୁଲ କରିଦେଇଥିଲି, ଟେବୁଲରେ କେତେ ଆସିଲା ତମର? 16.2 ବାଇ କେତେ? 3%। ଆରାମସେ ହେଇଗଲା। ହେଇଗଲା କି ନାଇଁ? ବିନ୍ଦାସରେ ହେଇଗଲା, ପୁରା ମଜାରେ ହେଇଗଲା, ମଜାରେ ହେଇଗଲା। ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଆଉ ଏଇଟା ତମ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତାପରେ ମୁଁ ଯୋଉ କ୍ୱେଶ୍ଚିନ୍ ଦେବି ତଳ କାନି କରିଦେବି, ତଳ କାନି ସେଟା ସମସ୍ତେ ନିଜେ କରିବ। ଓକେ, ତ ଏଇଟା ଲିଖଉଛି। Last question. Okay, last question, last question. ସମସ୍ତେ ବୋର ହଉନି, ପୁରା ବିନ୍ଦାସ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କହିଲା, ଇଫ୍ କ'ଣ କହିଲି? 30% ଅଫ୍ କହିଲି x minus y। Okay, 30% of କ'ଣ କହିଲି? X minus y is equal to 80% of କହିଲି x plus y। କ'ଣ କହିଲି? X plus y। Then କ'ଣ କରିବ? ଫାଇଣ୍ଡ କ'ଣ ବାହାର କରିବ? X ratio y। Okay, ଏଇଟା ବାହାର କରିବାର ଅଛି। ସମସ୍ତେ ଟିକେ ଧ୍ୟାନ ଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଟାକୁ ଛାଡ଼ିକି ତମେ କୁଆଡ଼େ ଯାଇପାରିବ ନାହିଁ। ଓକେ, ତମେ ଟିକେ ଦେଖିଦିଅ, x ଅନୁପାତ y ୟାର ଲେଖାଯାଏ, ୟାର ମିନିଂ କ'ଣ? X by y। Okay, ଆରାମସେ ତା ମୁଣ୍ଡରେ ପ୍ରିଣ୍ଟ କରିଦିଅ। X ଅନୁପାତ y ମାନେ କ'ଣ? X by y। ମାନେ a ଅନୁପାତ b ଯଦି ମୁଁ ଲେଖିବି କହିଲେ କ'ଣ ହବ? A by b। Okay, ଏଇଟା ମତେ ଜାଣିବାର ଅଛି। ଫାଷ୍ଟ ଏଟା ମୁଁ ଜାଣିବି, ତାହେଲେ ଏଟା ଆରାମସେ ହେଇଯିବ। ଓକେ, ତାମାନେ ମୁଁ କ'ଣ କରିବି? X ଅନୁପାତ y ମାନେ କ'ଣ? X by y type ସଜେଇବି। ଓକେ, ଆରାମସେ ହେଇପାରିବ, ଆରାମସେ ହେଇପାରିବ। ଏବେ ତମେ କୁହ କେତେ କହିବ? ତମର ଏଟା ସଲ୍ୟୁସନ କରିଦିଅ। 30%, 30% ମିନିଂ କ'ଣ? 30 ଇଣ୍ଟୁ 1/100। ପରସେଣ୍ଟର ମିନିଂ କ'ଣ? 1/100। ଅଫ୍ ଅଛି, ଅଫ୍ ର ଇଣ୍ଟୁ କେତେ? X minus କେତେ? Y। Okay, ସେହିପରି ତମର ଏখানে 18 ଅଛି, 18 ବାଇ କେତେ ଆସିବ ତମର? 100 ଆସିବ, କାରଣ ପରସେଣ୍ଟ ଅଛି। ପରସେଣ୍ଟ ମିନିଂ କ'ଣ? 1/100। ଓକେ, ସେ ଅନୁସାରେ ଏখানে କ'ଣ ରହିଲା? X plus y ଏତିକି ରହିଲା। ଏଟା ସମସ୍ତେ ପୁରା ବିନ୍ଦାସ ଦେଖିବ। ତାପରେ ଏବେ ଦେଖିଦିଅ, ଏଟା ମନେକର କହିବ ଏ କାନି 100, ଏ କାନି 100। ମନେକର ତମେ କହିବ ଏ 30ଟାକୁ ମନେକର ଗଣିଦିଅ, 30ଟା ଉପରେ ମନେକର ରହିଲା, ତଳେ କେତେ ଅଛି? 100 ଅଛି। ଓକେ, ସେ ଅନୁସାରେ x minus କେତେ? Y equal to ଏখানে ଦେଖିଦିଅ 18 ବାଇ କେତେ? 100। X plus କେତେ ଅଛି? Y ଅଛି। ଓକେ, କେତେ ଅଛି? X plus y ଅଛି। ଓକେ, ସପୋଜ ମନେକର ମୁଁ 100 କୁ ଏ କାନି ଆଣିବି, ଏখানে ଆଣିଲେ କ'ଣ ହବ? ଇଏ ଆସିବ, ଏখানে ଆସିଲେ କ'ଣ ହବ? ଏখানে ହରି ହେଇଛି, ଏখানে ଆସିଲେ କ'ଣ ହବ? ଗୁଣି ହବ। ଏখানে ଗୁଣି ଆସିଲେ କେତେ? 100 ଇଣ୍ଟୁ 30 ବାଇ କେତେ? 100। ତାହେଲେ x minus କେତେ ଆସିବ? Y equal to ଏখানে ଖାଲି 18 ରହିବ, ରହିବ କି ନାହିଁ? 18 x plus କେତେ? Y ରହିବ। ଏବେ ତମେ ଦେଖିଦିଅ, 100 100 ଉଡ଼ିଗଲା। କୁଆଡ଼େ ଉଡ଼ିଗଲା? ପୁରା ଡେଣା ବାହାରକୁ ଉଡ଼ିଗଲା। ତ ତାପରେ କ'ଣ କରିବ? 30 କୁ x ରେ ଗୁଣିବ, କେତେ ଆସିବ? 30 x ଆସିବ। 30 କୁ y ରେ ଗୁଣିବ, କେତେ ଆସିବ? ମାଇନସ୍ 30 y ଆସିବ। ଓକେ, ସେହି ଅନୁସାରେ ଏখানে ଗୁଣିଲେ 18 କୁ x ରେ ଗୁଣିଲେ କେତେ ଆସିବ? 18 x ଆସିବ। ସେମିତି 18 କୁ ପ୍ଲସ୍ ରେ ଗୁଣିଲେ କେତେ ଆସିବ? 18 y ଆସିବ। ଏତିକି ଆସିଲା ପରେ ତମେ କ'ଣ କରିବ? ସଦୃଶ ପାଖକୁ ସଦୃଶ ନେବ, ମାନେ x ବାଲା ସହିତ x ବାଲା ଆଣିବ, ତାପରେ y ବାଲା ସହିତ y ବାଲା ନେବ, ଆରାମସେ ହେବ। ଓକେ, ତ ଚାଲ ଏଇଟା ଟିକେ ଲିଭିବି, ତାପରେ ଆରାମସେ ଲାଷ୍ଟ କ୍ୱେଶ୍ଚନ ସମସ୍ତେ ବିନ୍ଦାସରେ କରିବ। ଓକେ, ହଁ, ଏବେ ମନେକର ଦେଖିଦିଅ 30 x, 30 x ମନେକର ମୁଁ ଗୋଟେ ସାଇଡ୍ ରଖିଲି, 30 x ଏକାଠି ରହିଲା। ତମର କିଏ x ବାଲା କିଏ ଅଛି? 18 ଅଛି। ତ ସେ ଏକାନେ ଆସିଲା, ଏକାନେ ଆସିଲେ କ'ଣ ହେଇଯିବ? ଏକାନେ କ'ଣ ହେଇକି ଅଛି? ପ୍ଲସ୍ 1 ଅଛି। ଏକାନେ କ'ଣ ହେଇକି ଅଛି? ପ୍ଲସ୍ 1 ଅଛି। ଏକାନେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାନେ ଏକାନେ ଆସିଲେ କେତେ? ମାଇନସ୍ 18 x ହେଇଯିବ। ଓକେ, ସେମିତି 30ଟା ଏକାନେ କ'ଣ ହେଇକି ଅଛି? ଏକାନେ କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି। ଇଏ ଯଦି ସେ ଏକାନେ ଯିବ କହିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା ମୁଣ୍ଡରେ ମାନେ ପୁରା ଭୁସା, ବୁଝିଲେ କି ନାହିଁ? ତ ଏখানে ଆଗରେ କେତେ ଥିଲା? 18 y ଥିଲା। ଓକେ, ଏବେ ଏଇଟା ମନେକର ସିଆଡ଼େ ଯିବ, କେତେ ହେଇଯିବ? ପ୍ଲସ୍ ପ୍ଲସ୍ କେତେ? 30 y ହେଇଯିବ। କାରଣ ଏখানে କ'ଣ ଥିଲା? ମାଇନସ୍ 30 y ଥିଲା। ଏখানে ଗଲେ କ'ଣ ହେଇଯିବ? ପ୍ଲସ୍ 30 y ହେଇଯିବ। ଓକେ, ସେ ଅନୁସାରେ ଟିକେ ମାଇନସ୍ କରିଦିଅ। ମାଇନସ୍ କଲେ କେତେ ଆସିବ ତମର? ଏখানে ଆସିବ 10 କେତେ? 2 ଆସିବ। ତାପରେ ଏଟା ଆସିବ କେତେ? 12, 12 x ଆସିବ। ଏখানে କେତେ ଆସିବ ତମର? ଆସିବ, ଏଟା ଆସିବ କେତେ? ମିଶେଇ ଦିଅ, କେତେ ଆସିବ? 48, 48 y। ତମେ ଦେଖିଦିଅ, ଏଇଟା ମନେକର କାଟିବ, କାଟିବ କି ନାହିଁ? ଏଇଟା 12ରେ କାଟିବ, 12 ଏକ 12, 12 ଚଉକ କେତେ? 48। ଓକେ, 12 ଏକ 12, 12 ଚଉକ କେତେ? 48। ତ ଏখানে x ରହିଲା ଇକ୍ୱାଲ ଏখানে କେତେ ରହିଲା? ମନେକର 4 y। Okay, ମୁଁ ତମକୁ କହିଥିଲି କେମିତି ସଜେଇବା ପାଇଁ କହିଲି, x କ'ଣ ବାହାର କରିବା ପାଇଁ କହିଲା? ଫାଷ୍ଟ ମତେ କ'ଣ ବାହାର କରିବା ପାଇଁ କହିଥିଲା? ମତେ କହିଥିଲା କି x ଅନୁପାତ y ବାହାର କରିବା ପାଇଁ କହିଥିଲା। କହିଥିଲା କି ନାହିଁ? X ଅନୁପାତ କେତେ? Y ବାହାର କରିବା ପାଇଁ କହିଥିଲା। ୟାର ମିନିଂ କ'ଣ? X Bai y। ମୁଁ କେତେବେଳେ x Bai y ପାଇବି କୁହ ତ? ଯଦି ମୁଁ x କୁ ସେখানে ନେଲେ x Bai y ପାଇବି କି ନାହିଁ? କାରଣ x ଟା ସେখানে ଗଲେ କ'ଣ ହେଇଯିବ? ହରି ହେଇଯିବ, ମାନେ y ତଳେ ରହିବ। Y ତଳେ ରହିଲେ ହବ ନାହିଁ। ତାହେଲେ ମୁଁ କ'ଣ କରିବି? ଏ y କୁ ଏখানে ଆଣିବି। ଏ y କୁ ଏখানে ଆଣିଲେ କ'ଣ ହେଇଯିବ? 1 x Bai କ'ଣ ହେଇଯିବ? Y ହେଇଯିବ। ହେଇଯିବ କି ନାହିଁ? Y କୁ ଏ ସାଇଡ୍ ଆଣିଲେ ମତେ କ'ଣ ଦରକାର? X ratio y ଦରକାର କି ନାହିଁ? ତାମାନେ ମତେ କେତେ? X Bai y ଦରକାର। ଇକ୍ୱାଲ ଟୁ ସେখানে କେତେ ଅଛି? 4 ଅଛି। ଓକେ, ଏବେ ମନେକର କହିଦିଅ, ଏ 1 ଟାକୁ ମନେକର ସେখানে ନେବ। 1 ଟା କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ସେখানে ଗଲେ କ'ଣ ହବ? ହରି ହବ। ତାମାନେ x by y equal ହେଇଯିବ କେତେ? 4 by 1। Okay, ତାମାନେ x ର କିଏ ହେଲା? 4। Y ର କିଏ ହେଲା? 1। ତାମାନେ ଯଦି ମୁଁ x ଅନୁପାତ y ଲେଖିବି, x ର ଭ୍ୟାଲୁ ଫାଷ୍ଟ ଲେଖିବି କେତେ? 4। ସେମିତି y ର ଭ୍ୟାଲୁ କେତେ? 1। ଓକେ, I Hope ଏଟା ସବୁ ବୁଝା ପଡ଼ିଲା। ଓକେ, ଯଦି ସେମିତି କହିବନି, short trick. Okay, short trick ମନେ ରଖିଦିଅ। X ର ଫ୍ରଣ୍ଟରେ କିଏ ଅଛି, ସେ x ର ଭ୍ୟାଲୁ ହବ। X ର ଫ୍ରଣ୍ଟରେ କିଏ ଅଛି? 4 ଅଛି। ତେଣୁକରି x ର ଭ୍ୟାଲୁ କେତେ ହେଲା? 4। ଓକେ, ସେମିତି y ର ଫ୍ରଣ୍ଟରେ କିଏ ଅଛି? 1 ଅଛି। ଫ୍ରଣ୍ଟ ବୋଲେ ତା ପାଖ ବାଲା ନାହିଁ, y ବୋଲେ ୟାର ସିଧା ୟାର ବାଲା। Y ର ଭ୍ୟାଲୁ କିଏ ହବ? X ପାଖରେ ଯିଏ ଅଛି। ଓକେ, ସେମିତି x ର ଭ୍ୟାଲୁ କିଏ ହବ? ଯିଏ y ପାଖରେ ଅଛି। ହେଲା କି ନାହିଁ? X ର ଭ୍ୟାଲୁ କେତେ ହେଲା? 4। Y ର ଭ୍ୟାଲୁ କେତେ ହେଲା? 1। ଓକେ, ଯଦି ଏଇଠୁ କିଏ ଯଦି କନଫ୍ୟୁଜ ହେଲା କାହିଁକି କାଟିଲା କହିକି, ଏଇଠି ଯଦି କାହିଁକି କାଟିଲା କହିକି ଯଦି କନଫ୍ୟୁଜ ହଉଛି କହିଲେ, ଏଇଠି ବି କ'ଣ କରିବ? Y କୁ ଏ ସାଇଡ୍ ଆଣିବ। ମାନେ କେତେ ହେଇଯିବ? 12 କେତେ x by କେତେ ଆସିବ? Y ଆସିବ। ଏଇଠିକୁ ଏତିକିଠୁ ମନେ କର, ଯଦି ଇଆଡ଼େ ତଳକୁ ଯଦି କନଫ୍ୟୁଜ ଲାଗିଲା କହିଲେ କହିଚାଲୁଛି। ସେମିତି ତମର ଏখানে କେତେ ଅଛି? ତମର 48 ଅଛି। ଏବେ କ'ଣ କରିବ? ଏ 12କୁ କ'ଣ କରିବ? ଏ ସାଇଡ୍ ଆଣିବ। ତାମାନେ x by y ରଖିଲ, 12କୁ ଏ ସାଇଡ୍ ଆଣିଲେ କେତେ ହେବ? 48। ତଳେ କେତେ ହେଇଯିବ? 12। 12 ଏକ 12, 12 ଚଉକ କେତେ? 48। ଓକେ, 12 ଚଉକ କେତେ? 48। ତ ଆରାମସେ ହେଇଯିବ। ଓକେ, ଆରାମସେ ହେଇଯିବ। ତାମାନେ ତମର x ଅନୁପାତ y ର ଭ୍ୟାଲୁ କେତେ ଆସିଯିବ ତମର? 4 is to କେତେ? 1। ଓକେ, 4 is to କେତେ? 1। I Hope ଏଇଟା ସମସ୍ତଙ୍କ ମୁଣ୍ଡରେ ପଶିଲା। ଓକେ, ଏଇଟା ସମସ୍ତେ କରିବ। ଏବେ ମୁଁ କ'ଣ କରିବି? ତଳେ କିଛି କିଛି ଲାଇନରେ ଦେବି। ଓକେ, ସେଟା ସମସ୍ତେ କ୍ୱେଶ୍ଚିନ୍ କରିବ, ଠକିବ ନାହିଁ। ଓକେ, ଯଦି ଠକିବ କହିଲେ ବହୁତ କ'ଣ ଅସୁବିଧା ହବ। ଓକେ, ସମସ୍ତେ ବିନ୍ଦାସରେ ପଢିବ। ସମସ୍ତଙ୍କୁ thank you. Okay.